ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଧନ୍ଦାମୂଳକ ପରୀକ୍ଷା ଫଳ। କଳାରେ ପାସ୍ ହାର 89.49%। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ। 16ରୁ ଖୋଲିବ ସ୍ୱର୍ଗଦ୍ୱାର। ଶବ ସତ୍କାର ପାଇଁ ମୃତକଙ୍କ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ମୃତକଙ୍କ ସହ 10 ଜଣ ସମ୍ପର୍କୀୟଙ୍କୁ ଆସିବାକୁ ଅନୁମତି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହେଲା ତଦନ୍ତ ଦାୟିତ୍ୱ। ମାସେ ପୂରିଥିଲେ ବି ଏଯାଏ ସ୍ପଷ୍ଟ ହୋଇନି ମୃତ୍ୟୁର କାରଣ। ବୁର୍ଲା ଭୀମସାରରେ ଦୁଇ ଶିଶୁ କରୋନା ପଜିଟିଭ। 7 ମାସର 5 ବର୍ଷର ଶିଶୁ କୋଭିଡ ସଂକ୍ରମିତ ହୋଇଥିବା ଭୀମସାର ଅଧୀକ୍ଷକଙ୍କ ସୂଚନା। ଭୀମସାର କୋଭିଡ ସେଣ୍ଟରରେ ଚାଲିଛି ଉଭୟଙ୍କ ଚିକିତ୍ସା, ସ୍ୱାସ୍ଥ୍ୟାବସ୍ଥା ସ୍ଥିର। କୋଟିଆକୁ ନେଇ ବଢ଼ିଲା ଆନ୍ଧ୍ର ଓଡ଼ିଶା ବିବାଦ। ଆନ୍ଧ୍ରକୁ ଓଡ଼ିଶା ଦେଲା କଡ଼ା ଜବାବ। କୋଟିଆ ମୋର କହି 21 ଖଣ୍ଡ ଗାଁରେ ଲାଗିଲା ଓଡ଼ିଆ ସାଇନ୍ ବୋର୍ଡ। ରତ୍ନଚିରା ନଦୀ ଅବବାହିକାରୁ ମିଳିଲା ପୁରାତନ ମନ୍ଦିରର ସନ୍ଧାନ। ପିପିଲିର ଲାଉଡଙ୍କି ଗାଁରେ ମନ୍ଦିରର ଧ୍ୱଂସାବଶେଷ ସହ 25ରୁ ଅଧିକ ପୁରାତନ ମୂର୍ତ୍ତି ଉଦ୍ଧାର। ରିଡିସ୍କଭର ଲଷ୍ଟ ହେରିଟେଜ୍ ସଂସ୍ଥାର ପ୍ରତ୍ନତାତ୍ତ୍ୱିକ ସର୍ଭେ ବେଳେ ମିଳିଲା ସନ୍ଧାନ। ଆଫଗାନିସ୍ତାନରେ ବଢୁଛି ସଙ୍କଟ। କାବୁଲଠାରୁ 50 କିଲୋମିଟର ଦୂରରେ ତାଲିବାନ ଭୟରେ ଘର ଛାଡୁଛନ୍ତି ଲୋକେ। ଅର୍ଦ୍ଧାଧିକ ରାଜ୍ୟକୁ ନିଜ କବ୍ଜାକୁ ନେଲେଣି ବିଦ୍ରୋହୀ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ରେଜଲ୍ଟ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କଳାରେ ପାସ୍ ହାର 89.49% ରହିଛି। ରେଗୁଲାର, ଏକ୍ସ ରେଗୁଲାର ଓ କରେସ୍ପଣ୍ଡେନ୍ସ ମିଶି ମୋଟ 2,20,081 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 1,96,959 ଜଣ ପାସ୍ କରିଛନ୍ତି। ଅର୍ଥାତ୍ ମୋଟ ପାସ୍ ହାର 89.49% ରହିଛି। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ତେବେ ଛାତ୍ରଙ୍କ ପାସ୍ ହାର 85.98% ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର 92.34% ରହିଛି। ତେବେ ଚଳିତ ବର୍ଷ କଳାରେ 1,89,363 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 1,86,685 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ଏକ୍ସ ରେଗୁଲାରରେ 26,189 ଜଣଙ୍କ ମଧ୍ୟରୁ 6,943 ଜଣ ପାସ୍ କରିଛନ୍ତି।
ଆର୍ଟ୍ସ ଷ୍ଟ୍ରିମ୍ର regular result, number of candidate appear 1,89,363। Number of candidate passed 1,86,685, 98.58%। Number of candidate passed in first division 30,510, ଯାହାକି ବିଗତ ବର୍ଷ 21,925 ହେଇଥିଲା 2020ରେ, ଚଳିତ ବର୍ଷ 30,510। Number of candidate passed in second division 46,101, 46,101, ଯାହାକି 2020ରେ ଥିଲା 25,291। Number of candidate passed in third division 10,074, ଯାହାକି 2020ରେ ଥିଲା 88,923। Candidate securing above 90% ସଂଖ୍ୟା ହେଉଛି 95, 95, above 90%, ଯେଉଁଟାକି 2020ରେ ଏକ ଥିଲା, ଆଭଭ୍ 90% ଏକ ଥିଲା। ଟୋଟାଲି ଆପିୟର କରିଛନ୍ତି 27,595, ପାସ୍ କରିଛନ୍ତି 7,161, ପରସେଣ୍ଟେଜ ହେଉଛି 26% ଏକ୍ସ ରେଗୁଲାରରେ ପାସ୍ ହେଇଛି।
ଫାର୍ଷ୍ଟ ଡିଭିଜନ ହେଉଛନ୍ତି 2126, ଯାହା 2020ରେ 146 ଥିଲା, ଏହା 2126 ହେଉଛି ଫାର୍ଷ୍ଟ ଡିଭିଜନ। ସେକେଣ୍ଡ ଡିଭିଜନ ହେଉଛନ୍ତି 193। ଥାର୍ଡ଼ ଡିଭିଜନ ହେଉଛନ୍ତି 6736 ଥାର୍ଡ଼ ଡିଭିଜନ। କମ୍ପାର୍ଟମେଣ୍ଟାଲ ହେଉଛନ୍ତି 206। ଏକ୍ସ ରେଗୁଲାର ଆର୍ଟ ଷ୍ଟ୍ରିମ୍। ଏଇଠି ମୁଁ କହିଦିଏ ଏକ୍ସ ରେଗୁଲାର ସମ୍ପର୍କରେ, ଯେଉଁ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପୂର୍ବରୁ କାଉନସିଲର କୌଣସି ବାର୍ଷିକ ପରୀକ୍ଷା ଦେଇନାହାନ୍ତି, ସେମାନେ ପରବର୍ତ୍ତୀ ସମୟରେ ଅଫଲାଇନ୍ ମୋଡ଼ରେ ପରୀକ୍ଷା ଦେଇପାରିବେ। ଏ ସଂକ୍ରାନ୍ତରେ ପରିଷଦ ପକ୍ଷରୁ ଗତ ତା 30/7/2021 ତାରିଖରେ ବିଜ୍ଞପ୍ତି ଜାରି କରାଯାଇଅଛି। ଆପଣମାନେ ଅବଗତି ନିମନ୍ତେ ଜଣାଉଛି, ଆମେ ଯେଉଁ ଆସେସମେଣ୍ଟ ବେସିସ୍ରେ କଲେ, ଏକ୍ସ ରେଗୁଲାର ପିଲାମାନଙ୍କର ଯେଉଁମାନେ ଅତୀତ ଦିନରେ ଫର୍ମ ଫିଲ୍ଅପ୍ କରିଥିଲେ, ପରୀକ୍ଷା ଦେଇଛନ୍ତି, ସେଇମାନଙ୍କର ପେପର୍ସ ଯାହା ଆମ ପାଖରେ ଅଛି, ସେଇଆକୁ ଆସେସ୍ କରାହେଇକିରି ରେଜଲ୍ଟ ପରିପ୍ରକାଶ କରାଗଲା। ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ଜମା ପରୀକ୍ଷା ଦେଇନାହାନ୍ତି, so they we have no papers of them. ଯିଏ ଏକ୍ଜାମ୍ ଦେଇଛନ୍ତି, ତାଙ୍କ ପେପର୍ସଟା ଆମ ପାଖରେ ଅଛି, ତାକୁ ଆନାଲିସିସ୍ କରିକିରି ଆମେ ରେଜଲ୍ଟ କାଢ଼ିଛୁ, ଯାହାର ରେଜଲ୍ଟ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କଲି।
ତେବେ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସୀମାଞ୍ଚଳ, ଯୁକ୍ତ ଦୁଇ ରେଜଲ୍ଟ ବାହାରିବା ପରେ ମାହୋଲ କେମିତି ରହିଛି ସେଠି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ ଆଜି ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ପରୀକ୍ଷାର ଫଳ ପ୍ରକାଶ ପାଇଛି, ତାର ଭିତରେ କୋଭିଡ଼ କଟକଣା ଭିତରେ ଯେଭଳି ଭାବରେ ଚଳିତ ବର୍ଷ ଛାତ୍ରୀଙ୍କର ମଧ୍ୟ ପାସ୍ ହାର ଅଧିକ ରହିଛି ଛାତ୍ରଙ୍କ ଠାରୁ, ଯାହାଫଳରେ କି ଦେଖନ୍ତୁ, ମୋ ସହିତ ଏ ସମସ୍ତେ ଛାତ୍ରୀ ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ଇଏ ଦୃଶ୍ୟ ରହୁଛି ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଏ ସମସ୍ତ ଛାତ୍ରୀ ରହିଛନ୍ତି। ସିଧାସଳଖ ଭାବେ ମୋ ସହିତ ଗୋଟେ ଛାତ୍ରୀ ଯୋଡ଼ିଛି, ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମତଃ ଆପଣଙ୍କ ପରିଚୟଟି?
ମୋ ନାଁ ରେଖା ମହାପାତ୍ର, ମୁଁ ଇଂଲିଶ ଏକାଡେମୀରେ ପଢ଼ାଉଛି। ଆମେ ଆଶା କରିଥିଲୁ ଆହୁରି ଅଧିକ ମାର୍କ, କିନ୍ତୁ ପରୀକ୍ଷା ନ ହେବାରୁ ଆମ ମାର୍କ କମିଗଲା। ପରୀକ୍ଷା ହେଇଥିଲା।
ଆଶା କରିଥିଲେ ଏବଂ କେତେ ପାଇଛନ୍ତି?
ଆମେ ଆଶା କରିଥିଲୁ 490, ଆମର ଆସିଛି 460।
କ'ଣ ଭାବୁଛନ୍ତି, ଆହୁରି ଆପଣ ରିଚେକିଂ ନା ଆହୁରି ଯଦି ମାନୁଆଲ ପରୀକ୍ଷା ଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା?
ହଁ, ଅଫଲାଇନରେ ପରୀକ୍ଷା ଦେଇଥିଲେ ଆମର ଆହୁରି ଅଧିକ ମାର୍କ ଆସିଥାନ୍ତା ବୋଲି ଆଶା କରୁଛୁ।
ନିହାତି ପକ୍ଷେ ସମସ୍ତେ ଅଫଲାଇନ୍ ପରୀକ୍ଷା ଦେଇଥିଲେ ହୁଏତ ଆହୁରି ଭଲ ମାର୍କ ପାଇପାରିଥାନ୍ତେ। କ'ଣ ଆଶା କରୁଥିଲେ ଆପଣ ଏବଂ କେମିତି କ'ଣ ରହିଛି?
ପରୀକ୍ଷା ଆଶାଠାରୁ କମ୍ ହେଇଛି, ଆଉ ଚେଷ୍ଟା କରିଥିଲେ ଆହୁରି ଭଲ ମାର୍କ ରହିପାରିଥାନ୍ତା।
ଆପଣ କ'ଣ ଆଶା କରିଥିଲେ?
ଦେଖନ୍ତୁ, ଆମେ ଯେମିତି ପରିଶ୍ରମ କରିଥିଲୁ କି ଆମେ ଚିନ୍ତା କରିଥିଲୁ ଯେ ଅଫଲାଇନ୍ରେ ହୁଏତ ପରୀକ୍ଷା ହୋଇଥିଲେ ଆମେ ଅଧିକ ନମ୍ବର ରଖିପାରିଥାନ୍ତୁ, କିନ୍ତୁ ଯେହେତୁ ଅନଲାଇନ୍ରେ ଆମର 10th mark ଅନୁସାରେ ଦିଆଯାଇଛି, ତେଣୁ ଆମର ଆଶାତୀତ ନମ୍ବର ଠାରୁ ବହୁତ କମ୍ ନମ୍ବର ରହିଛି।
ନିହାତି ପକ୍ଷେ ଗୋଟେ ଆଶା କରିଥିଲେ ହୁଏତ ଅଫଲାଇନ୍ରେ ପରୀକ୍ଷା ଦେଇଥିଲେ ହୁଏତ ଆହୁରି ଅଧିକ ପାଇ। ସାର୍, କିଭଳି ରହିଛି ଚଳିତ ବର୍ଷ? ଗତ ବର୍ଷ ଆମେ ଦେଖିଥିଲେ ଏବଂ ଚଳିତ ବର୍ଷ ପାସ୍ ହାର କିଭଳି ଦେଖୁଥିଲେ ଏବଂ ଛାତ୍ରଙ୍କ ଅପେକ୍ଷା ଛାତ୍ରୀଙ୍କ ପାସ୍ ହାର ମଧ୍ୟ ସର୍ବାଧିକ ରହିଛି।
ପ୍ରତ୍ୟେକ ବର୍ଷ ଛାତ୍ରୀମାନଙ୍କର ପାସ୍ ହାର ନିଶ୍ଚୟ ଅଧିକା ରହୁଛି। ଗତ ବର୍ଷ ତୁଳନାରେ ଏଥର ତ ବହୁତ ଅଧିକା ରେଜଲ୍ଟ ହେଇଛି, କାରଣ ଏକ୍ଜାମିନେସନ୍ ହେଇନାହିଁ ଆଉ ଦଶମ ଶ୍ରେଣୀର ମାର୍କ ଅନୁସାରେ ପ୍ଲସ୍ ପ୍ଲସ୍ ଟୁର ପ୍ରାକ୍ଟିକାଲକୁ ଆଡ଼୍ କରିକି ପିଲାମାନଙ୍କୁ ମାର୍କ ଦିଆଯାଇଛି। କରୋନା ପରିସ୍ଥିତିରେ ସରକାର ବାଧ୍ୟ ହୋଇଛନ୍ତି ତାହା କରିବା ପାଇଁ। ବହୁତ ଭଲ ରେଜଲ୍ଟ ବି ହେଇଛି। ଆମେ ଦେଖୁଛେ ପୁରୀରେ ଆମରି ଛାତ୍ରୀ ସାକ୍ଷୀଗୋପାଳର ବର୍ଷା ବାରିକ 535 ନମ୍ବର ଆଉ ଚନ୍ଦନପୁରର ଜ୍ୟୋତିର୍ମୟୀ ଜେନା 534 ନମ୍ବର ରଖିଛନ୍ତି ଆଉ ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି ପୁରୀରେ ଆମର ଅନ୍ୟ ପିଲାମାନେ ବି କରିଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନିହାତି ପକ୍ଷେ ଆଉ ଆମେ ସେ ଛାତ୍ରୀମାନଙ୍କ ସହିତ ଆଲୋଚନା କରିବା, ଯେହେତୁ ଛାତ୍ରଙ୍କ ଅପେକ୍ଷା ଚଳିତ ବର୍ଷ ଛାତ୍ରୀଙ୍କ ସର୍ବାଧିକ ରହିଛି, ପାସ୍ ହାର ରହିଛି, କେତେ ଖୁସି ସମସ୍ତେ ଅନୁଭବ? ଛାତ୍ରଙ୍କ ଠାରୁ ବାଜିମାତ କରିଛନ୍ତି ଛାତ୍ରୀମାନେ।
ସାର୍, ଖୁସି ତ ନିଶ୍ଚୟ ଲାଗୁଛି, କିନ୍ତୁ ଆମର ଆଶାତୀତ ନମ୍ବର ଠାରୁ ଯଦି ଅଧିକ ନମ୍ବର ରହିଥାନ୍ତା ତାହେଲେ ଆମେ ଅଧିକ ଟିକେ ଖୁସି ହେଇଥାନ୍ତୁ।
ଆହୁରି କ'ଣ ଆଶା କରୁଥିଲେ ଆପଣ?
ପରୀକ୍ଷା ହେଇଥିଲେ ଭଲ ମାର୍କ ରହିଥାନ୍ତା। ଯେହେତୁ ଦଶମ ପରୀକ୍ଷାକୁ ଆଧାର କରି ମାର୍କ ଦିଆଯାଇଛି, ତ ସେଥିରେ ସାଟିସ୍ଫାଏ ହେବା କଥା।
କେଉଁଠି ନା କେଉଁଠି ମନ ଭିତରେ କଷ୍ଟ ମଧ୍ୟ ଆସୁଛି।
ହଁ, କଷ୍ଟ ତ ରହିଛି। ପରୀକ୍ଷା ଦେଇଥିଲେ ଆହୁରି ଅଧିକ ମାର୍କ ଆସିଥାନ୍ତା। ଯେହେତୁ ଦଶମ ପରୀକ୍ଷାକୁ ଆଧାର କରିକି ମାର୍କ ଦିଆଯାଉଛି, ତ ସେଥିପାଇଁ ଟିକେ ମନ ଦୁଃଖ ଅଛି।
ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ, କେଉଁଠି ନା କେଉଁଠି ଏବେ ମଧ୍ୟ ଛାତ୍ରୀମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଦୁଃଖ ଭରି ରହିଛି, କାହିଁକିନା ଯଦି ହୁଏତ ଅଫଲାଇନ୍ ପରୀକ୍ଷା ହୋଇଥିଲେ ସେମାନେ ଆହୁରି ମଧ୍ୟ ସର୍ବାଧିକ ମାର୍କ ରଖିପାରିଥାନ୍ତେ। ତେବେ ଯାହା ହେଉନା କାହିଁକି, ଯେଉଁ ଚଳିତ ବର୍ଷ +2 କଳା ଏବଂ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ବାହାରି ସାରିଛି ଏବଂ କେଉଁଠି ନା କେଉଁଠି ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି, ଯେହେତୁ ମ୍ୟାଟ୍ରିକ୍ ରେଜଲ୍ଟ ଏବଂ +2ର ଯେଉଁ ପ୍ରାକ୍ଟିକାଲ ମାର୍କ ନେଇକି ଦିଆଯାଇଛି, ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ଏବଂ ବିଶେଷ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଆଉ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ଛାତ୍ରୀମାନେ ଅଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଯେଉଁ ଏକ୍ଜାମିନେସନ୍ ନେଇକି?
ଆମକୁ ତ 10th mark ଅନୁସାରେ ନମ୍ବର ଦିଆହେଇଛି। ଯଦି ଆଉ ଟିକେ ଅଫଲାଇନ୍ ପରୀକ୍ଷା ହେଇଥାନ୍ତା, ତେବେ ଆମ ନମ୍ବର ଆମ ଅଧିକ ରହିଥାନ୍ତା ଆଉ ଖୁସି ଟିକେ ଅଧିକ ହେଇଥାନ୍ତୁ। ଯାହାହେଲେ ଅନଲାଇନ୍ ପରୀକ୍ଷା ତ ଟିକେ ମନ ଦୁଃଖ ହେଉଛି।
ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଛାତ୍ରୀଙ୍କର ପ୍ରତିକ୍ରିୟା ଥିଲା, ତେବେ ଯାହା ହେଉନା କାହିଁକି କୋଭିଡ଼ କଟକଣା ଭିତରେ ରାଜ୍ୟ ସରକାରଙ୍କ ଯେଉଁଭଳି ଭାବରେ ବ୍ୟବସ୍ଥା ଅଛି ତାକୁ ମଧ୍ୟ ସ୍ୱାଗତ କରିଛନ୍ତି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସୀମାଞ୍ଚଳ ମଧ୍ୟ କିଛି ଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିଛି ଜଣ ନିଜ ମାର୍କକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ହୁଏତ ଯଦି ଅଫଲାଇନରେ ପରୀକ୍ଷା ହୋଇଥାନ୍ତା ସେମାନେ ଭଲ ଫଳାଫଳ ଆଣିପାରିଥାନ୍ତେ। ତେବେ ବାଲେଶ୍ୱରରୁ ସୁମନା ଯୋଡ଼ି ହୋଇଛନ୍ତି। ସୁମନା, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେତେବେଳେ ପ୍ରଥମେ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ଫଳାଫଳ ସାମ୍ନାକୁ ଆସିଲା, କିନ୍ତୁ ଏସବୁ ଭିତରେ ହୁଏତ କେବେ ଛାତ୍ରଛାତ୍ରୀ ଚିନ୍ତା କରିନଥିବେ ଯେ ଏମିତି ଏକ ସମୟ ଆସିବ ଯେଉଁ ସମୟରେ ବିନା ପରୀକ୍ଷାରେ ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଆଗକୁ ଯାଇ ଯୁକ୍ତ 3ରେ ହୁଏତ ଏଭଳି ସମୟ ନ ଆସୁ ଏବଂ ସେମାନେ ଏଥିପାଇଁ ଭଲ ପ୍ରସ୍ତୁତି କରି ପୁଣି ଥରେ ପରୀକ୍ଷା ଦିଅନ୍ତୁ।
ନିହାତି ଭାବରେ ଆମେ ମଧ୍ୟ ଯେଉଁ ପିଲାମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ସେଇ କଥା କହୁଥିଲେ ଯେ ସେମାନେ ସନ୍ତୁଷ୍ଟ ଅଛନ୍ତି। ତ ପୁଣି ସେଇ ଛାତ୍ରଛାତ୍ରୀମାନେ ଏଠାରେ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ଆଉ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆମେ କିଛି ସମୟ ପୂର୍ବରୁ ଆପଣଙ୍କ ପ୍ରତିକ୍ରିୟା ନେଇଥିଲୁ, ଆପଣ ସନ୍ତୁଷ୍ଟ ଅଛନ୍ତି। ତେବେ ହୁଏତ ଏମିତି କେବେ ହେଇନଥିବ ଯେ ବିନା ପରୀକ୍ଷାରେ ପୂର୍ବ ପରୀକ୍ଷାର ନମ୍ବର ଅନୁଯାୟୀ ଫଳାଫଳ ଆସିବାଟା। ତେବେ ଆଗକୁ ମଧ୍ୟ ପୁଣି ବଢ଼ିବାର ଅଛି। ତେବେ ଆଗକୁ ଯେଉଁ ଆପଣମାନଙ୍କର ଯଦି ପୁଣି ଏଭଳି ପରିସ୍ଥିତି କେବେ ନ ଆସୁ, ଆମେ ସମସ୍ତେ ପ୍ରାର୍ଥନା କରିବା। ତେବେ ବର୍ତ୍ତମାନ କୁହାଯାଏ ଯଦି ଅସନ୍ତୁଷ୍ଟ ଆପଣ କୌଣସି ନମ୍ବରରେ ଆପଣ ଥିବେ, ଆପଣ ଆଉଥରେ ଅଫଲାଇନରେ ଚାହିଁଲେ ପରୀକ୍ଷା ଦେଇପାରିବେ, ସେମିତି କିଛି ଆପଣ ଭାବୁଛନ୍ତି?
ନା, ମୁଁ ସାଟିସ୍ଫାଏଡ଼୍ ଅଛି ମାର୍କସରେ। ଏକ୍ଜାମ୍ ଆଉ ଦେବା ପାଇଁ ଚାହୁଁନି। ଫର୍ଦର ଷ୍ଟଡ଼ିଜ୍ ପାଇଁ ମୁଁ ଟାଇମ୍ ସ୍ପେଣ୍ଡ କରିବି, ଆଉ ଏକ୍ଜାମ୍ ଦେବା ପାଇଁ ଇଚ୍ଛା ନାହିଁ।
ତ ଯେଉଁଭଳି ଭାବରେ ବର୍ତ୍ତମାନ ଅନଲାଇନରେ କ୍ଲାସେସ୍ ଚାଲିଛି, ଧୀରେ ଧୀରେ କଲେଜ ଖୋଲିବା ଆରମ୍ଭ ହେଲାନି, ଯେଉଁ ଭବିଷ୍ୟତକୁ ଯେଉଁ ଆପଣ ଯେଉଁ ପାଠ ବି ପଢ଼ିବେ ସେ ନେଇ ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ଚାଲିଲାଣି। ତ ପୁଣି ଯଦି ଏଇଭଳି ଭାବରେ ଯେଉଁ ପରୀକ୍ଷା ନ ଦେଇକରି ପୂର୍ବ ପରୀକ୍ଷା ଅନୁଯାୟୀ ନମ୍ବର ମିଳିବାଟାକୁ କେଉଁଠି ନା କେଉଁଠି ଆପଣ ଗ୍ରହଣ କରିପାରୁଛନ୍ତି କି?
ନା, ଆମେ ଏକ୍ସପେକ୍ଟ କରିଥିଲେ ଯେ ଏକ୍ଜାମ୍ ହେଲେ ଆମେ ଜାଣିପାରିଥାନ୍ତୁ ଆମ ପରଫର୍ମାନ୍ସ କେମିତି, ସେଇଟା ମାର୍କଟା ଭଲ ହେଇଥାନ୍ତା। ବାକି ଯେହେତୁ ସିଚୁଏସନ୍ ଏଇଟା ଡିମାଣ୍ଡ କରୁଛେ, ତେଣୁ ଆମେ ସାଟିସ୍ଫାଏଡ଼୍ ଅଛୁ ମାର୍କସରେ। ତେଣୁ ଆମେ ଭଗବାନଙ୍କୁ ଡାକିବୁ ଯେ ଆଗକୁ ଏମିତି ସିଚୁଏସନ୍ ନ ହଉ ଆଉ ଆମେ ଏକ୍ଜାମ୍ ଦେଇକି ଭଲ ମାର୍କସ ରଖିବା ପାଇଁ ଚେଷ୍ଟା କରିବୁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଲିପି ଯେ ସେମାନେ ମଧ୍ୟ ପରୀକ୍ଷା ଦେବାକୁ ଚାହୁଁଥିଲେ, କିନ୍ତୁ ଯେଉଁ ପରିସ୍ଥିତି, ଯେଉଁ ସମୟ ଯେଉଁଭଳି ଭାବରେ ନେଇଛି, ସେମାନେ ମଧ୍ୟ ସେଥିରେ ତାକୁ ଗ୍ରହଣ କରିଛନ୍ତି। ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, କେତେ ପରସେଣ୍ଟେଜ ରହିଛି ଆଉ କେତେ ଖୁସି ଅଛନ୍ତି? ଆପଣ ତ ପ୍ରତିକ୍ରିୟା ରଖୁଥିଲେ, ସନ୍ତୁଷ୍ଟ ଥିବା କଥା।
ମୁଁ ମାର୍କରେ ସନ୍ତୁଷ୍ଟ ଅଛି ଆଉ ମୋର 92.3 ପରସେଣ୍ଟେଜ୍ ଅଛି। ଯଦି ଏକ୍ଜାମ୍ ହେଇଥାନ୍ତା ଅଫଲାଇନ୍ରେ, ଆମେ ଆଉ ଟିକେ ଭଲ କରିଥାନ୍ତେ। ଫିର୍ ବି ଆମେ ଖୁସି ଅଛେ।
ନିହାତି ସେଇ ଏଠି ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲୁ, ଯେଉଁ ଅଭିଭାବକ କୁହନ୍ତୁ, ଶିକ୍ଷକ କୁହନ୍ତୁ, ପିଲାମାନେ ସେମାନେ ସନ୍ତୁଷ୍ଟ ଥିବା କଥା କହିଛନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ ପରିସ୍ଥିତି ହେଇଛି, ଯେଉଁ ପରିସ୍ଥିତି କଥା ସମସ୍ତେ ସାମ୍ନା କରୁଛନ୍ତି, ଏଭଳି ପରିସ୍ଥିତି ଭବିଷ୍ୟତକୁ କେବେ ବି ନ ଆସୁ ବୋଲି ସମସ୍ତଙ୍କର ସେଇ ଗୋଟେ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ପ୍ରାର୍ଥନା ମଧ୍ୟ କରୁଛନ୍ତି। ତେବେ ଯେଉଁ ଯେତିକି ବି ନମ୍ବର ମିଳିଛି ସେଥିରେ ତାକୁ ଗ୍ରହଣ କରୁଛନ୍ତି ଏବଂ ଯେଉଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଅସନ୍ତୁଷ୍ଟ ରହିଥିବେ, ତାଙ୍କ ନମ୍ବରକୁ ନେଇ ସନ୍ତୁଷ୍ଟ ନଥିବେ, ସେମାନେ ଅଫଲାଇନରେ ପରୀକ୍ଷା ମଧ୍ୟ ଦେବାର ବ୍ୟବସ୍ଥା ମଧ୍ୟ ହେଉଛି, ହୁଏତ ଦେଇପାରିବେ। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ତାଙ୍କର ପରୀକ୍ଷା ଫଳକୁ ଗ୍ରହଣ କରୁଛନ୍ତି, ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇ ସାରିଛନ୍ତି ଏବଂ ଆଗକୁ ପଢ଼ିବା ପାଇଁ ବା ଭବିଷ୍ୟତରେ ସେମାନେ ଯେଉଁ ଦିଗରେ ପାଠ ପଢ଼ିବା ପାଇଁ ସେ ନେଇ ପ୍ରସ୍ତୁତି କରୁଛନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି ସ୍ୱାଭାବିକ ଭାବରେ ସେମାନେ ତାଙ୍କର ପାଠ୍ୟକ୍ରମକୁ ଜାରି ରଖିବେ ଏବଂ ଆଗାମୀ ଦିନରେ ଯେଭଳି ଭାବରେ ପୂର୍ବରୁ ଚରାଚରିତ ପ୍ରଥାରେ ଯେଉଁ ପରୀକ୍ଷା ହେଇ ଆସିଥିଲା, ସେମାନେ ପାଠ ପଢ଼ିବେ ଏବଂ ପରୀକ୍ଷା ଦେବେ। ଲିପି।
ଧନ୍ୟବାଦ ସୁମନା ଆପଣଙ୍କର ତମାମ ଆଲୋଚନା ପାଇଁ। ଯୁକ୍ତ 2 କଳା ଧନ୍ଦାମୂଳକ ପରୀକ୍ଷା ଫଳାଫଳ ପ୍ରକାଶ ପାଇଛି ଏବଂ ଏହାକୁ ନେଇ ଆମେ କିଛି ଜିଲ୍ଲାରୁ ମଧ୍ୟ ପ୍ରତିକ୍ରିୟା ଦେଖୁଥିଲେ, ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା କ'ଣ ରହୁଥିଲା। ତେବେ ପ୍ରକାଶ ପାଇଲା ଆଜି ଯୁକ୍ତ 2 କଳା ଧନ୍ଦାମୂଳକ ପରୀକ୍ଷା ଫଳ ଏବଂ www.odisharesults.nic.inରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା ଫଳ ଦେଖିପାରିବେ। ତେବେ ବିଧିବଦ୍ଧ ଭାବେ ଆଜି ରେଜଲ୍ଟ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଯୁକ୍ତ 2 କଳାରେ ମୋଟ ପାସ୍ ହାର 89.49% ରହିଛି ଏବଂ କଳା ରେଗୁଲାରରେ ପାସ୍ ହାର ରହୁଛି 98.58% ଏବଂ କଳାରେ 1,86,685 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି।
ତେବେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି 30,685 ଜଣ ଏବଂ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି 46,563 ଜଣ। ତେବେ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି 1,19,505 ଜଣ ଛାତ୍ରଛାତ୍ରୀ। ତେବେ ଛାତ୍ରଙ୍କ ତୁଳନାରେ ଚଳିତ ଥର ଛାତ୍ରୀଙ୍କ ପାସ୍ ହାର ମଧ୍ୟ ଅଧିକ ରହିଛି ଏବଂ ଛାତ୍ରୀଙ୍କ ପାସ୍ ହାର 92.34% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 85.98% ରହିଛି। 84,900 ଜଣ ଛାତ୍ର ପାସ୍ କରିଛନ୍ତି ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷାରେ ଏବଂ 1,12,059 ଜଣ ଛାତ୍ରୀ ପାସ୍ କରିଛନ୍ତି। ତେବେ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ଅଧିକ ରହିଛି। ଧନ୍ଦାମୂଳକ ପରୀକ୍ଷାରେ 5331 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ପ୍ରତିନିଧି ରମେଶ ସାହୁ ଜୟପୁରରୁ ଯୋଡ଼ି ହୋଇଛନ୍ତି। ରମେଶ, ଯେତେବେଳେ ଯୁକ୍ତ ଦୁଇ କଳା ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଉଛି, ସେତେବେଳେ ଭିନ୍ନ ଭିନ୍ନ ଜିଲ୍ଲାରୁ ଆମେ ପ୍ରତିକ୍ରିୟା ଆଣୁଥିଲୁ। କେଉଁଠି ତ ଛାତ୍ରଛାତ୍ରୀମାନେ ଖୁସି ହେଉଛନ୍ତି, ଆଉ କିଏ କିଏ ଦୁଃଖୀ ମଧ୍ୟ ହେଉଛନ୍ତି। ସେମାନଙ୍କର ଆଶା ଆଉ କିଛି ଭଲ ମାର୍କ ସେମାନଙ୍କୁ ମିଳିପାରିଥାନ୍ତା। ତେବେ ଜୟପୁରରେ କ'ଣ ରହୁଛି?
ଲିପି, ଦେଖନ୍ତୁ, ଜୟପୁରରେ ମଧ୍ୟ ବର୍ତ୍ତମାନ ଯଦି ଆମେ କହିବା, ବିଭିନ୍ନ ଜାଗାର ଚିତ୍ର ଆମେ ଦେଖୁଥିଲେ, ଜୟପୁରରେ ମଧ୍ୟ ସେମିତି ଛାତ୍ରଛାତ୍ରୀ ମଧ୍ୟ ଖୁସି ଅଛନ୍ତି। ଆପଣ ଦେଖୁଥିବେ ମୋ ପଛର ଛବି, ଏଇ ଯେଉଁ ହେଉଛନ୍ତି ଛାତ୍ରଛାତ୍ରୀମାନେ, ଯେଉଁମାନେ ନିଜ ରେଜଲ୍ଟ ଦେଖିବା ପାଇଁ ଆସିଥିଲେ ନେଟ୍ ମାନେ ଏକ ନେଟ୍ ପ୍ଲେସ୍କୁ, ଯେଉଁ ଜାଗାରେ ସେମାନେ ସେମାନଙ୍କ ରେଜଲ୍ଟକୁ ନେଇଛନ୍ତି। ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା, କାରଣ ବିନା ପରୀକ୍ଷାରେ ପାଇଛନ୍ତି ପରୀକ୍ଷା ଫଳ, ସେଥିରେ ଛାତ୍ରୀ ଛାତ୍ରମାନେ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ଛାତ୍ରମାନଙ୍କ ଠାରୁ ଛାତ୍ରୀ ଅଧିକା, ଆଉ ଏଠାରେ ମଧ୍ୟ ଛାତ୍ରୀମାନେ ଅଧିକା ଅଛନ୍ତି। ସିଧାସଳଖ ସେମାନଙ୍କ ପାଖକୁ ମୁଁ ପ୍ରତିକ୍ରିୟା ନେବି। କେତେ ଖୁସି ଅଛ ବର୍ତ୍ତମାନ ରେଜଲ୍ଟକୁ ନେଇକରି?
ମୁଁ ଏତେ ବି ଖୁସି ନାହିଁ, କାହିଁକିନା ଯେତିକି ମୁଁ ଆଶା କରିଥିଲି, ଏକ୍ଜାମ୍ ଦେଇଥିଲେ ଆଉ ଭଲ ହେଇଥାନ୍ତା। ଏକ୍ଜାମ୍ ତ ହେଲାନି, କରୋନା କାଳରେ ତ ଏକ୍ଜାମ୍ ପାଇଁ ବାତିଲ କଲେ ସରକାର। ମୋ ସାଟିସ୍ଫ୍ୟାକ୍ସନ୍ ନାହିଁ, 50% 50% ସାଟିସ୍ଫ୍ୟାକ୍ସନ୍, 50% ନାହିଁ, କାହିଁକିନା ଟିକେ ଭଲ ହେଇଥିଲେ ହେଇଥାନ୍ତା।
ତମେ କ'ଣ?
ସାଟିସ୍ଫ୍ୟାକ୍ସନ୍ ନାହିଁ। ଏକ୍ଜାମ୍ ଯେମିତି ଦେଇଥିଲୁ ଆମେ, ସେମିତି ଏକ୍ଜାମ୍ ଦେଲେ ଭଲ ହେଇଥାନ୍ତା।
ପରୀକ୍ଷା ଦେଇଥିଲେ ଭଲ ହେଇଥାନ୍ତା। ପରୀକ୍ଷାରେ ତମମାନେ ଯେତେ ଖୁସି ଲାଗୁଛି, ମାର୍କ ପାଇଛ ବୋଲି ଖୁସି କହୁଥିଲ, ଏବେ ପରୀକ୍ଷା ଦେଲେ ଭଲ ହେଇଥାନ୍ତା ନା ଯାହା ମିଳିଛି ସେଥିରେ ଖୁସି?
ଯାହା ମିଳିଛି ସେଥିରେ ଖୁସି ଅଛୁ ଯେ ପରୀକ୍ଷା ଦେଇଥିଲେ ବହୁତ ଭଲ ହେଇଥାନ୍ତା।
କେତେ ପରସେଣ୍ଟ ପାଇଛ?
50% ପାଇଥାନ୍ତି ସାର୍।
ଖୁସି ଅଛ ପରୀକ୍ଷାରେ?
ହଁ, ପରୀକ୍ଷାରେ ଖୁସି ଅଛି ସାର୍, ଯେତିକି ଅଛି ସେତିକି ସନ୍ତୁଷ୍ଟ।
ଲିପି, ଏସବୁ ଝିଅମାନେ ଯେତେ ଅଛନ୍ତି, ଏମାନଙ୍କ ପାଖରୁ ଗୋଟିଏ ପ୍ରତିକ୍ରିୟା ଦେଖନ୍ତୁ, ଅଧିକାଂଶ ଖୁସି ଅଛନ୍ତି, ଅଧିକାଂଶ ଖୁସି ନାହିଁ, ପରୀକ୍ଷା ଦେଇଥିଲେ ଭଲ ହୋଇଥାନ୍ତା। ନିଶ୍ଚିତ ରୂପେ ଆମେ କହିପାରିବା ଏମାନଙ୍କ କରୋନା କାଳରେ ବିନା ପରୀକ୍ଷାରେ ଯେଉଁ ପରୀକ୍ଷା ଫଳ ପାଇଛନ୍ତି, ସେଥିରେ ଅନେକାଂଶ ସନ୍ତୁଷ୍ଟ, ସନ୍ତୁଷ୍ଟ ବି ନାହାନ୍ତି। ଯଦି ପରୀକ୍ଷା ଦେଇଥାନ୍ତେ ପାଇଥାନ୍ତେ। ଆମ ସହିତ ଏଠିକାର ଶିକ୍ଷକ ଅଛନ୍ତି। ସାର୍, କ'ଣ କହିବେ ଆପଣମାନେ ପିଲାମାନଙ୍କୁ? ଏତେ ସବୁ ପିଲା ଅଛନ୍ତି, ଏମାନଙ୍କ ସହିତ ସଂଶ୍ଳିଷ୍ଟ ରହିଥିଲେ, ବର୍ତ୍ତମାନ କରୋନା କାଳରେ କେତେ ପାଠ ପଢ଼େଇଥିଲେ, କେମିତି ପରୀକ୍ଷା ହେଲା, ଆଉ ତାକୁ ନେଇ କେତେ
ଆମେ ଏଇ ଯେଉଁ ପରୀକ୍ଷା ଫଳରେ ଯେହେତୁ 90, ପ୍ରାୟ 90% ଆମ ପିଲା ପାସ୍ ହେଇଛନ୍ତି, ସେଥିପାଇଁ ଆମେ ଖୁସି ଅଛୁ। କିନ୍ତୁ ଆମର ଯେଉଁ ପାଠ ଏଇ ବର୍ଷ ପାଇଁ ଯେଉଁ କମିଥିଲା, 30% ପାଠ ଆମର କମିଥିବା ଯୋଗୁଁ ଆମ ପିଲାମାନଙ୍କର ପରିଶ୍ରମଟା ବହୁତ ଭଲ ଥିଲା ଏବଂ ପରୀକ୍ଷା ଯଦି ଦେଇଥାନ୍ତେ ତାହେଲେ ବହୁତ ଭଲ ଫଳ କରିଥାନ୍ତେ। ଯେହେତୁ ସେମାନେ ଦଶମ ପରୀକ୍ଷା ଆଧାରରେ ମାର୍କ ପାଇଛନ୍ତି, ଯାହା ଦଶମରେ ଥିଲା ସେଇ ପାଖାପାଖି ନମ୍ବର ଆସିଥିବା ଯୋଗୁଁ ଆମର ପରିଶ୍ରମର ଫଳଟା କ'ଣ ଜଣାପଡ଼ିଲା ନାହିଁ।
ପିଲା ସିଟ୍ କେତେ ପାଇବେ, କେମିତି ଆଶା କରୁଛନ୍ତି ଆଗକୁ ପଢ଼ିବା ପାଇଁ?
ପଢ଼ିବା ପାଇଁ ତ ସିଟ୍ ପାଇବେ ହେଲା, କିନ୍ତୁ ପରୀକ୍ଷା ଫଳ ନେଇକି ବିଲକୁଲ ସନ୍ତୁଷ୍ଟ ନୁହନ୍ତି। କାହିଁକି ବହୁତ ପିଲାଙ୍କର ଯେତିକି ମାର୍କ ରଖି ପାସ୍ କରିବା କଥା, ସେମାନେ ତାଠୁ ବହୁତ କମ୍ ମାର୍କ ରଖିଛନ୍ତି ହେଲା। ଯଦି ପରୀକ୍ଷା ଦେଇଥିଲେ ବହୁତ ଭଲ ନମ୍ବର ରଖିକି ପାସ୍ କରିଥାନ୍ତେ, କିନ୍ତୁ ଯେଉଁ ଦଶମ ଶ୍ରେଣୀର ଆଧାରରେ ଦିଆହେଇଛି ତା ଅନେକ ପିଲାଙ୍କ ପ୍ରତି ଅନ୍ୟାୟ କରାଯାଇଛି।
ଆଗକୁ ପାଠ ପଢ଼ିବ, ଆଗକୁ ପଢ଼ିବାକୁ ଇଚ୍ଛା ଅଛି ନା ନାହିଁ?
ହଁ, ଅଛି ଅଛି।
+2 ପରେ ଆଉ କ'ଣ ଇଚ୍ଛା? କଳା ତମେ ପଢ଼ୁଛ, ସାଇନ୍ସ ମାନେ ମଧ୍ୟ କଳାକୁ ଆସିବ, ଅଧିକା ପିଲା ପାଠ ପଢ଼ନ୍ତି, କ'ଣ ଆଶା କରୁଛ ଆଗକୁ?
ଆମେ ଖାଲି ଆର୍ଟ୍ସ ହିଁ ନେଇପାରିବୁ ଏଇ ମାର୍କରେ, ଆଉ ସାଇନ୍ସ ନା କମର୍ସ ନେଇପାରିବୁ ନାହିଁ, ଆମେ ତ ଆର୍ଟ୍ସ ହିଁ ନେବୁ।
ନିଶ୍ଚିତ ରୂପରେ ସମସ୍ତଙ୍କ ପାଖରୁ ଯାହା ଆମେ କଥା ଶୁଣୁଥିଲେ ଏବଂ ଶିକ୍ଷକମାନଙ୍କ ପାଖରୁ ମଧ୍ୟ ଯାହା କଥା ଶୁଣୁଥିଲେ, ବର୍ତ୍ତମାନ ସମୟରେ ଯେଭଳି ଶୈଳୀ କରାଯାଇଛି, ଏଭଳି ସ୍ଥିତିରେ ପିଲାମାନେ ଯେଉଁ ଆର୍ଟ୍ସ ପିଲା ଆର୍ଟ୍ସରେ ଯେଉଁ ପାଠ ପଢ଼ିବେ, କିନ୍ତୁ ଯେଭଳି ରେଜଲ୍ଟ ହେଇଛି ସେମାନଙ୍କୁ ଆଗକୁ ସିଟ୍ ମିଳିବ କି ନାହିଁ ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନିଶ୍ଚିତ ରୂପେ ଆମେ କହିପାରିବା ସାଇନ୍ସ ଆଉ କମର୍ସର ରେଜଲ୍ଟ ତୁଳନାରେ ଯାହା ଆର୍ଟ୍ସର ରେଜଲ୍ଟ ବି ହେଇଛି, ଏଭଳି ସ୍ଥିତିରେ ପିଲାମାନଙ୍କ ଭବିଷ୍ୟତ ଆଗକୁ ପାଠ ପଢ଼ିବା ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଧନ୍ୟବାଦ ରମେଶ ଆପଣଙ୍କର ତମାମ ଆଲୋଚନା ପାଇଁ। ଯାହା ସେ ଛାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମ ପ୍ରତିନିଧି ଆଣୁଥିଲେ ଯେ କିଛି ଛାତ୍ରୀ ଅସନ୍ତୋଷ ଅଛନ୍ତି ଏବଂ ଆଗକୁ କେମିତି ପ୍ରସ୍ତୁତି ଭଲ କରିବେ ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। 16 ତାରିଖରୁ ଜିଲ୍ଲା ବାହାର ଲୋକଙ୍କ ପାଇଁ ଖୋଲିବ ସ୍ୱର୍ଗଦ୍ୱାର। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ତେବେ ଶବ ସତ୍କାର ପାଇଁ ମୃତକଙ୍କ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ସେହିପରି ଶବ ସତ୍କାର ପାଇଁ ମୋଟ 10 ଜଣଙ୍କୁ ଅନୁମତି ଦିଆଯିବ। କୋଭିଡ କଟକଣା ଯୋଗୁଁ ପୁରୀ ଜିଲ୍ଲା ବାହାର ଲୋକଙ୍କ ସ୍ୱର୍ଗଦ୍ୱାର ବନ୍ଦ ଥିଲା।
ସ୍ୱର୍ଗଦ୍ୱାର ବର୍ତ୍ତମାନ ହେଉଛି କେବଳ ପୁରୀ ଜିଲ୍ଲାର ଯେଉଁ ନନ୍ କୋଭିଡ଼ ଡେଥ୍, ଯେଉଁମାନଙ୍କ ଡେଡ଼୍ ବଡ଼ି ଥିଲା, ସେମାନଙ୍କ ହିଁ କ୍ରିମେସନ୍ ପାଇଁ ଆଲାଉଡ଼ ଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ପୁରୀ ଜିଲ୍ଲାର ଯେଉଁ ପଜିଟିଭ୍ କେସେସ୍ ସଂଖ୍ୟା ଆସ୍ତେ ଆସ୍ତେ ଯେହେତୁ କମିଲାଣି, ସେଥିପାଇଁ ଆମେ ବର୍ତ୍ତମାନ ହେଉଛି ବାହାର ଜିଲ୍ଲା ଯେଉଁମାନଙ୍କ ନନ୍ କୋଭିଡ଼ ଡେଥ୍ କେସେସ୍, ସେଇମାନଙ୍କ କ୍ରିମେସନ୍ ପାଇଁ ଏଲାଉ କରୁଛୁ। ଏବଂ ସେଥିରେ ମ୍ୟାକ୍ସିମମ୍ ମାତ୍ର 10 ଜଣ ଲୋକ, କାରଣ ଯେହେତୁ ଗୋଟେ ଲିମିଟେଡ଼ ଏରିଆ ରହିଛି, ସେଥିପାଇଁ ଆମେ 10 ଜଣ ଲୋକକୁ ଏଲାଉ କରୁଛୁ। ରାଜ୍ୟ ବାହାର ବା ଆମର ଜିଲ୍ଲା ବାହାର ଯେଉଁମାନଙ୍କର ବି ଯେଉଁ କୌଣସି ନନ୍ କୋଭିଡ଼ ଡେଥ୍ର ତାଙ୍କର କ୍ରିମେସନ୍ ପାଇଁ ସ୍ୱର୍ଗଦ୍ୱାରକୁ ଆସିବେ, ସେମାନେ ନନ୍ କୋଭିଡ଼ ଡେଥ୍ ସମ୍ପର୍କୀୟ ସେମାନେ ପ୍ରମାଣପତ୍ର ଧରି ସ୍ୱର୍ଗଦ୍ୱାରକୁ ଆସିପାରିବେ। ଆମର 16 ତାରିଖରୁ ଏହା ଇମ୍ପ୍ଲିମେଣ୍ଟ ହେବ, ତେଣୁ 16 ତାରିଖ ପରେ ହିଁ ଏ ଜିନିଷ ହେଉଛି ସମସ୍ତେ ଡେଡ଼୍ ବଡ଼ି ଆଣିପାରିବେ।
ସଙ୍କଟରେ ରାଜ୍ୟର 60 ଟ୍ରାନ୍ସଫର୍ମର ୟୁନିଟ୍ ଓ ସେଥିରେ କାମ କରୁଥିବା 5000ରୁ ଅଧିକ ଲୋକଙ୍କ ଜୀବନ ଜୀବିକା। ଟାଟା ପାୱାର ପ୍ରସ୍ତୁତ କରିଥିବା ନୀତି ଯୋଗୁଁ ଲୋକଙ୍କ ଜୀବନ ଜୀବିକା ପ୍ରତି ବିପଦ ସୃଷ୍ଟି ହୋଇଛି। ବିଦ୍ୟୁତ୍ ବଣ୍ଟନ ବ୍ୟବସ୍ଥାକୁ ଟାଟା ପାୱାର ଅଧିଗ୍ରହଣ କରିବା ପରେ କମ୍ପାନୀର ଏକପାଖିଆ ନୀତି ଓ ମନମାନି ନୀତି ଯୋଗୁଁ ରାଜ୍ୟରେ ଥିବା ଟ୍ରାନ୍ସଫର୍ମର ୟୁନିଟ୍ ଓ ତତ୍ସଂକ୍ରାନ୍ତୀୟ ସଂସ୍ଥାଗୁଡ଼ିକ ଆଉ ବରାଦ ପାଉନାହାନ୍ତି। ଟାଟା ପାୱାର ଜାଣିଶୁଣି ଏଭଳି ନୀତି ପ୍ରସ୍ତୁତ କରିଛି, ଯାହାଦ୍ୱାରା ଏହି ସଂସ୍ଥାଗୁଡ଼ିକ ଟେଣ୍ଡରରେ ଭାଗ ନେଇପାରିବେ ନାହିଁ। ଏହି ସଂସ୍ଥାଗୁଡ଼ିକ ପାଖରେ ବିଆଇଏସ୍, ବିଇ, ଆଇଏସ୍ଓ ଭଳି ମାନ୍ୟତା ଥିଲେ ମଧ୍ୟ ସେମାନଙ୍କୁ ଭେଣ୍ଡର ଭାବେ ବିଚାର କରାଯାଉନାହିଁ। ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗକୁ ଟ୍ରାନ୍ସଫର୍ମର ଯୋଗାଇ ଆସୁଥିବା ଏହି କମ୍ପାନୀମାନେ ଏବେ ସେଥିରୁ ବଞ୍ଚିତ ହେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ନେସ୍କୋ, ୱେସ୍କୋ, ସାଉଥକୋ ସମସ୍ତଙ୍କୁ ଆମେ ଆଜି ପର୍ଯ୍ୟନ୍ତ ଟ୍ରାନ୍ସଫର୍ମର ବର୍ଷ ବର୍ଷ ଧରି ଆମେ ଏଇ ସରକାରଙ୍କର ସଂସ୍ଥାକୁ ଆମେ ଟ୍ରାନ୍ସଫର୍ମର ଏଠି ତିଆରି କରିକି ତାଙ୍କର କ୍ୱାଲିଟି ଅନୁସାରେ ଆମେ ବିକି ଚାଲିଛୁ। ବର୍ତ୍ତମାନ ଟାଟା ସରକାର ଯେହେତୁ ଟାଟା ହାତକୁ ଟେକିଦେଲା ପରେ, ଜଏଣ୍ଟ ଭେଞ୍ଚର ହେଲା ପରେ ଟାଟା ଆମଠୁ ନେବା ପାଇଁ ରାଜି ହେଉନି। ଟାଟା କହୁଛି ଯେ ତୁମର ଟ୍ରାନ୍ସଫର୍ମର ଖରାପ, ତୁମେ କ୍ୱାଲିଟି ଖରାପ, ବିଭିନ୍ନ ଆଳ ଦେଖାଇକି ସେ ବର୍ତ୍ତମାନ ଓଡ଼ିଶାର କୌଣସି ଇଣ୍ଡଷ୍ଟ୍ରିକୁ ଆମକୁ ଅବହେଳିତ କରି ବର୍ତ୍ତମାନ ବନ୍ଦ କରିବାକୁ ଚାହିଁଲାଣି। ଯେହେତୁ ଆମେ ସାରା ଓଡ଼ିଶାର ଆମେ ବର୍ତ୍ତମାନ ଓଟମାର ଓଡ଼ିଶା ଟ୍ରାନ୍ସଫର୍ମର ମ୍ୟାନୁଫ୍ୟାକ୍ଚରିଂ ହେଉଛି, ସାରା ଓଡ଼ିଶାର ଟ୍ରାନ୍ସଫର୍ମର ଫ୍ୟାକ୍ଟ୍ରି, ସମସ୍ତ ବର୍ଡ଼ରରେ ଆମେ କୌଣସି ଟ୍ରାନ୍ସଫର୍ମର ଟାଟା ପାୱାରର ଆମେ ପୁରେଇ ଦେବୁନି।
ଆମେ କୋଟିଏ, 1.5 କୋଟି, 2 କୋଟି ଏମିତି କାମ କରୁଛୁ। ଟାଟା କହୁଛି 50 କୋଟି ଟର୍ନ ଓଭର ହେଇଥିବାର ଅଛି, ଏତେ ଟ୍ରାନ୍ସଫର୍ମର ସପ୍ଲାଏ କରିଥିବ, କ୍ୱାଣ୍ଟିଟି ସପ୍ଲାଏ କରିଥିଲେ ହେଇଥିବାର ଅଛି। ଏ କ୍ୱାଣ୍ଟିଟି ଓଡ଼ିଶା କେବେ ରାଜ୍ୟ ପରଚେସ୍ କରିନି, ଏତେ କ୍ୱାଣ୍ଟିଟି ଆମେ କେଉଁଠି ଦେବୁ? ଏତେ ଟର୍ନ ଓଭର ଆମର କେବେ ହେଇନି। ଟାଟା ଓଡ଼ିଶା ଷ୍ଟେଟ୍ କେବେ ପରଚେସ୍ କରିନି ଏତିକ ଟ୍ରାନ୍ସଫର୍ମର ଏତେ ଟଙ୍କାର, ତ ଆମେ କେଉଁଠି ଦେବୁ? ଆମେ ଓଡ଼ିଶା ଉପରେ ନିର୍ଭର କରି କରିଥିଲୁ। ଯେତେ ଶିଳ୍ପ ହେଇଛନ୍ତି ପାୱାର ସେକ୍ଟର ଉପରେ ଡିପେଣ୍ଡ କରୁଛନ୍ତି, ଟାଟା ସମସ୍ତଙ୍କୁ ବନ୍ଦ କରିଦେଉଛି ଖାଲି ଦୁଇଟା କାରଣ ଯୋଗୁଁ। କ୍ରାଇଟେରିଆ ଫାଇନାନ୍ସିଆଲ, କେତେ ଟର୍ନ ଓଭର କରୁଛ, ଦ୍ୱିତୀୟ ହେଉଛି ତୁମେ କେତେ ମେଟେରିଆଲ ସପ୍ଲାଏ କରୁଛ। ଆରେ ଏତେ ମେଟେରିଆଲ ମୁଁ ଓଡ଼ିଶା ରାଜ୍ୟ ପରଚେସ୍ କରିନି, ମୁଁ ସପ୍ଲାଏ କେଉଁଠି କରିବି?
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ପାରଳାଖେମୁଣ୍ଡି ଥାନାରେ ପହଞ୍ଚି ତଦନ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର 9 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛି। ପାରଳାଖେମୁଣ୍ଡି ଥାନା ଅଧିକାରୀ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟରେ ଘଟଣା ସମ୍ପର୍କରେ ଆଲୋଚନା କରାଯାଇଛି। ଏହାପରେ ଡିଏଫ୍ଓ ଅଫିସକୁ ଯାଇ ତଦନ୍ତ କରିବ ଏହି ଟିମ୍। ପାରଳାଖେମୁଣ୍ଡି ଏସିଏଫ୍ଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି ରହିଛି। କ୍ରାଇମବ୍ରାଞ୍ଚ ସବୁ ଦିଗରୁ ତଦନ୍ତ ଆରମ୍ଭ କରିବ। 6 ଜଣିଆ ସାଇଣ୍ଟିଫିକ୍ ଟିମ୍କୁ ଏଥିରେ ନିଯୁକ୍ତ କରାଯିବ। ଏହି 6 ଜଣିଆ ଫରେନ୍ସିକ୍ ଟିମ୍ରେ physics, chemistry, fingerprint, photography, videography ଓ ଫାୟାର ଡିପାର୍ଟମେଣ୍ଟ ଅଫିସର ଏହି ଟିମ୍ରେ ରହିବେ। କ୍ରାଇମବ୍ରାଞ୍ଚ ପୁଣି ମୂଳରୁ ତଦନ୍ତ ଆରମ୍ଭ କରିବ। ଏହି ଘଟଣାରେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଯେଉଁ ଯେଉଁ ଦିଗକୁ ନେଇ ଅଭିଯୋଗ ଆସିଛି, ସେହି ଦିଗରୁ ତଦନ୍ତ କରାଯିବ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ମାସେରୁ ଅଧିକ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ମୃତ୍ୟୁ ଉପରୁ ପରଦା ହଟିପାରୁନି।
ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଆମର କ୍ରାଇମବ୍ରାଞ୍ଚ ଯେଉଁ ଏସିଏଫ୍ଙ୍କ ମୃତ୍ୟୁ ମାମଲା ହେଇଥିଲା ଗଜପତିରେ, ସେଟାକୁ ଆମେ ଟେକ୍ ଓଭର କରିଛୁ। ସେଥିରେ ଆମର 3 ଜଣିଆ ଟିମ୍ କରାଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଇନଭେଷ୍ଟିଗେସନ୍ ହେଉଛି, ତାଙ୍କୁ ସହାୟତା କରିବା ପାଇଁ ଜଣେ ଇନ୍ସପେକ୍ଟର ଆଉ ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି। ଆଉ ଏଇ ଟିମ୍ ତଦନ୍ତ ସବୁ ଦିଗରୁ ଅନୁଧ୍ୟାନ କରିକି ତଦନ୍ତ କରିବେ ଏବଂ ଏଇ ଟିମ୍କୁ ସାହାଯ୍ୟ କରିବା ପାଇଁ ଆମେ ଗୋଟେ 6 ଜଣିଆ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ନିୟୋଜିତ କରିଛୁ। ଏଥିରେ ଆମର ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର 3 ଜଣ ଏକ୍ସପର୍ଟ, ଫିଜିକ୍ସ, କେମିଷ୍ଟ୍ରି ଏବଂ ଯେଉଁ ରହିଛି ଫିଙ୍ଗର ପ୍ରିଣ୍ଟ, ସେ ଏକ୍ସପର୍ଟ ରହିଛନ୍ତି। ଏତଦ୍ ବ୍ୟତୀତ ଭିଡ଼ିଓ, ଫଟୋ ପ୍ଲସ୍ ଆମର ଯେଉଁ ଫାୟାର ଡିପାର୍ଟମେଣ୍ଟର ମଧ୍ୟ ଜଣେ ଏକ୍ସପର୍ଟଙ୍କୁ ସାମିଲ କରାଉଛୁ।
ତେଣୁ ଏଇ ଘଟଣାର ସବୁ ଦିଗରୁ ସେମାନେ ତଦନ୍ତ କରିବେ ଏବଂ ଆଗକୁ ପୁଣି ଯାହା କରିବାର ଅଛି ଆମେ ସବୁ ଅଲ୍ ଆଙ୍ଗେଲରୁ ଏଟାକୁ ତଦନ୍ତ କରିବୁ। ବର୍ତ୍ତମାନ ଆମେ ଫ୍ରେଶ୍ ଭାବରେ ସବୁ ଦିଗଟାକୁ ଆମେ ଇନଭେଷ୍ଟିଗେସନ୍ କରିବୁ ଏବଂ ସବୁ ଯାହା ଯାହା ମିଡ଼ିଆରେ ଆସିଛି, ଯାହା ଆସିଛି, ଆମେ ସବୁ ଦିଗଟାକୁ ତଦନ୍ତ କରିବୁ। କ୍ରାଇମବ୍ରାଞ୍ଚ ମୂଳରୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବ। ଯାହା ଯେମିତି ନର୍ମାଲ ପ୍ରୋସେସରେ କ୍ରାଇମବ୍ରାଞ୍ଚକୁ ଯେମିତି ଜିଲ୍ଲାରୁ ରିପୋର୍ଟ ଆସେ, ସେଇ ରିପୋର୍ଟ ଆସିଛି। କିନ୍ତୁ ତଦନ୍ତ ହିସାବରେ ଆମେ ସବୁ ଜିନିଷ ଯେଉଁଟା ପାଇବୁ, ବର୍ତ୍ତମାନ ଆମ ଟିମ୍ ଗଲେ ଡିଟେଲ ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେସନ୍ କରିବ।
ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।